ନିସ୍ୱାର୍ଥପର ସଂଗଠନ ପକ୍ଷରୁ 3 ଜଣ ଅସହାୟ ଶିଶୁଙ୍କୁ ସହାୟତା। ନୀଳଗିରି ଉପଖଣ୍ଡରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣିନିଶ୍ବାର୍ଥପର ସେବା ସଂଗଠନ ପକ୍ଷରୁ ମହିଷାପଟା ଗ୍ରାମ ପଞ୍ଚାୟତ ଅଧୀନ ଡମ୍ବୁରିଘାଟି ଗ୍ରାମରେ ଜଣେ ଏଡ୍ସ ରୋଗରେ ମୃତ୍ୟୁବରଣ କରିଥିବା ପରିବାରକୁ ଶୁଦ୍ଧିକ୍ରିୟା କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଅନୁଷ୍ଠାନର ମୁଖ୍ୟ ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ଓ ଶ୍ରୀଯୁକ୍ତ ଜେନାଙ୍କ ନିର୍ଦ୍ଦେଶରେ ସଭାପତି ବାଦଲ କୁମାର ପଣ୍ଡା ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ସହ ଆଗାମୀ ଦିନରେ କିପରି ପିଲାମାନେ ପାଠ ପଢ଼ିପାରିବେ ତାର ସବୁ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ କୃପାସିନ୍ଧୁ ବାରିକ, ବିଶ୍ୱଜିତ ପଣ୍ଡା, ତପନ ବେହେରା, ପ୍ରିୟରଞ୍ଜନ ବେହେରା, ଦୀପ୍ତିକାନ୍ତ ମହାପାତ୍ର, ସୁମତି ଦଳେଇ, ଅର୍ଜୁନ କୁମାର ବେହେରା ଓ ରତିକାନ୍ତ ବେହେରା ଉପସ୍ଥିତ ରହିଥିଲେ।
ନମସ୍କାର। ମହିଷାପଟା ପଞ୍ଚାୟତରେ ରାମେଶ୍ୱର ସିଂ ନାମକ ଜଣେ ବ୍ୟକ୍ତି କିଛି ଦିନ ପୂର୍ବରୁ HIV ପଜିଟିଭରେ ମୃତ୍ୟୁବରଣ କରିଥିଲେ। ତ ଏହି ଖବର ପାଇ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଆଜି ଆମ ସଂଗଠନ ତାଙ୍କ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼େଇଛି। ଧନ୍ୟବାଦ।
ବର୍ତ୍ତମାନ ଯଦି ଦେଖିବା, ଆମେ ବର୍ତ୍ତମାନ ନୀଳଗିରି ନିର୍ବାଚନ ମଣ୍ଡଳୀ ମହିଷାପଟା ପଞ୍ଚାୟତ ଯେଉଁ ଡମ୍ବୁରଘାଟି ଅଛି, ଡମ୍ବୁରଘାଟି ଗ୍ରାମରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ଯଦି ଦେଖିବା, କିଛି ଦିନ ତଳେ ଡମ୍ବୁରଘାଟି ଗାଁରେ 2 ଜଣ ଲୋକ ଏଡ୍ସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତ ତାକୁ ଆଖି ଆଗରେ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣିନିଶ୍ବାର୍ଥପର ସେବା ସଂଗଠନ ଆସି ଯେଉଁ ତାଙ୍କ ଘରେ ପହଞ୍ଚି ତାଙ୍କୁ ଯେଉଁ ସହାୟତାର ହାତ ବଢ଼ାଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଯେଉଁ ଆଗାମୀ ଦିନରେ ଆମେ ମଧ୍ୟ ଦେଖିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଯେଉଁ ନିସ୍ୱାର୍ଥପର ସେବା ସଂଗଠନ ବିଭିନ୍ନ ସମୟରେ କରୋନା ମହାମାରୀ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ସେ ତାଙ୍କର ସହାୟତାର ହାତ ବଢ଼ାଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଜି କଥା ହେବା। ଏଇ ଯେଉଁ ଆଗକୁ ତ ସେ ଆଗକୁ ଯେଉଁ ହାତ ବଢ଼ାଉଛନ୍ତି, ଲୋକମାନଙ୍କର ସହାୟତା ପଥରେ ଯେଉଁ ହାତଟି ବଢ଼ାଇଛନ୍ତି, ତାଙ୍କ ସହିତ ଆସନ୍ତୁ କ'ଣ କଥା ହେବା। ଆଜ୍ଞା, ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବା ଆଜ୍ଞା?
କହିବି, ମୋର ଆଗେ ପ୍ରଥମ ପରିଚୟଟା ଦେଉଛି। ମୁଁ ଏଇ ଉତ୍କଳମଣିନିଶ୍ବାର୍ଥ ସେବା ସଂଗଠନର ମୁଁ ପ୍ରେସିଡେଣ୍ଟ ବାଦଲ କୁମାର ପଣ୍ଡା। ତ ଆମର ଏଇ ସଂଗଠନ ନୀଳଗିରିରେ ଗଢ଼ି ଉଠିଛି ଆଜିକୁ 3 ମାସ ହେବ। ତ ସବୁଠୁ ମାନେ ଖୁସିର କଥା, ଆମେ ଏ କରୋନା ମହାମାରୀ ସମୟରେ ବହୁତ ପ୍ରକାର ପ୍ରୋଗ୍ରାମ କରିଛୁ, କିନ୍ତୁ ଆଜି ଏକ ଭିନ୍ନ ପ୍ରକାର ପ୍ରୋଗ୍ରାମ। ତ ଏଇ ପ୍ରୋଗ୍ରାମ ଯେଉଁ କରୋନା ମହାମାରୀ ସମୟରେ ଯେଉଁ କରିଥିଲୁ, ଶବଦାହଠୁ ଆରମ୍ଭ କରି ତ ବ୍ଲଡ଼ କ୍ୟାମ୍ପ, ନାନାଦି ବ୍ଲଡ଼ ବି ଦେଇଛୁ, ବହୁତ ପ୍ରକାରର ହସ୍ପିଟାଲରେ ସାହାଯ୍ୟ କରୁଛୁ ଲୋକଙ୍କୁ। କିନ୍ତୁ ଆମେ ଆଜି ଏଇ ଡମ୍ବୁରୁ ଘାଟିରେ ପହଞ୍ଚୁ ଏକ ଭିନ୍ନ ପ୍ରକାରର ସାହାଯ୍ୟ ନେଇ। ତ ଇଏ ଗୋଟେ ସେବା ଅର୍ଥ ମାନେ ସାହାଯ୍ୟ। ତ ୟାଙ୍କର 3ଟା ପିଲା, ସେ 3ଟା ପିଲା ଗୋଟେ ହେଉଛି 2 ବର୍ଷର, ଗୋଟେ ହେଉଛି 4 ବର୍ଷର, ଗୋଟେ ହେଉଛି 5 ବର୍ଷର। ଏଇ ଯେଉଁ 3ଟା ପିଲା, ୟାଙ୍କର ବାପା ମା ଏକ୍ସପାର୍ଟ କରିଯାଇଛନ୍ତି। ମାସେ ପୂର୍ବରୁ ତାଙ୍କ ମା ଯାଇଥିଲେ, ପୁଣି ଏବେ ତାଙ୍କ ବାପା ଯାଇଛନ୍ତି। ତ ଇଏ ହେଉଛି HIV ପଜିଟିଭରେ ଯାଇଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ ସରକାରରୁ, କୌଣସି ପ୍ରକାର ସାହାଯ୍ୟ ମିଳିନି କୌଣସି ସ୍ୱେଚ୍ଛାସେବୀ ସଂଗଠନରୁ। ଆମ ସ୍ୱେଚ୍ଛାସେବୀ ସଂଗଠନ ନିଃସ୍ୱାର୍ଥ ସେବା ସଂଗଠନ ସେ ଆଜି ଆସି ପହଞ୍ଚିଛି ଏଇ ଝରଣା ଘାଟି, ସରି ଡମ୍ବୁରୁ ଘାଟିରେ। ଏଇ ଡମ୍ବୁରୁ ଘାଟିରେ ତାଙ୍କୁ କିଛି ସେବା ଆଉ ସାହାଯ୍ୟ ନେଇ।
ନମସ୍କାର, ମୁଁ କୃପାସିନ୍ଧୁ ବାରିକ, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଜଣେ ସଦସ୍ୟ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଆମ ପୁରା ଟିମ୍ ଆମେ ଆସି ନୀଳଗିରିର ଡେମ୍ବୁରୁଘାଟି ଗାଁରେ ଆଜି ପହଞ୍ଚିଛୁ। ଏଠିକାର ଘଟଣା ଏକ ଭାରି ଦୁଃଖଦ ଘଟଣା। ମାନେ ଦୁହେଁ ମା ପୁଅ HIV ପଜିଟିଭରେ ଆକ୍ରାନ୍ତ ଥିଲେ ଏବଂ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଛୋଟ ଛୋଟ ପିଲା 3 ଜଣ। ନା ତାଙ୍କୁ ସରକାର କିଛି ସାହାଯ୍ୟ ମିଳିଛି, ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପାଖରେ ଛିଡ଼ା ହେଇଛି। ତେଣୁ ଆମେ ଆମର ମୁଖ୍ୟ ଅମୂଲ୍ୟ ସାର୍ଙ୍କୁ ତତ୍ତ୍ୱାବଧାନରେ ଆମେ ଖବର ପାଇ ଆସି ତାଙ୍କ ଘରେ ଆଜି ପହଞ୍ଚିଛୁ। ଆସନ୍ତାକାଲି ତାଙ୍କର 10 ଦିନର କ୍ରିୟା କର୍ମ ପାଇଁ କିଛି ରାସନ ସାମଗ୍ରୀ ସାଙ୍ଗରେ ନେଇ ଆସିଛୁ। ଆଉ ଆମେ ଆସି ତାଙ୍କର ଦୁଃଖ ସୁଖରେ ଛିଡ଼ା ହେବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
କେନ୍ଦ୍ରରୁ ଶୁଣିକି କିନ୍ତୁ ସେମାନେ ଯାହା ହଉ ଆସିକି ପହଞ୍ଚିଥିଲେ ବୁଝାବୁଝି କଲା ପରେ। କିନ୍ତୁ ଆଜି 9 ଦିନ ଆମକୁ ସାହାଯ୍ୟ ସ୍ମୃତି କରିବା ଲାଗି ସେମାନେ ପହଞ୍ଚିଛନ୍ତି। ଆଉ ଯାହା କିଛି ବି ଆଣିଛନ୍ତି, ମୁଢ଼ି ବା ପିଆଜ ବା ଯାହା ଆଳୁ ଫାଳୁ ଯେତିକି ସବୁ ତେଲ ଆଣିକି ପହଞ୍ଚିଛନ୍ତି। କିନ୍ତୁ
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।